ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ନୂଆ ଗାଇଡଲାଇନ୍ ଜାରି କରିଛି। ଏଣିକି ମହାନଗରର ବିବାହ ଭୋଜିରେ ସର୍ବାଧିକ 100 ଓ ଅନ୍ତିମ ସଂସ୍କାରରେ 50 ଜଣ ସାମିଲ ହୋଇପାରିବେ। ଏହି ସମୟରେ ସାମାଜିକ ଦୂରତା ସହ କୋଭିଡ ଗାଇଡଲାଇନ୍ ବାଧ୍ୟତାମୂଳକ ହେବ। ସେହିଭଳି ସମ୍ମିଳନୀ, ସମାବର୍ତ୍ତନ ଉତ୍ସବ, ସୁବର୍ଣ୍ଣ ଜୟନ୍ତୀ, ରୌପ୍ୟ ଜୟନ୍ତୀ ଭଳି କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଅନ୍ୟ ସାମାଜିକ କାର୍ଯ୍ୟକ୍ରମ ପାଇଁ ବିଏମ୍ସିରୁ ଅନୁମତି ଆବଶ୍ୟକ। ମହାମାରୀ ସ୍ଥିତିକୁ ଅନୁଧ୍ୟାନ କରି ଏଠାରେ ସର୍ବାଧିକ 100 ଜଣ ଲୋକଙ୍କୁ ଏକାଠି ହେବା ପାଇଁ ଅନୁମତି ମିଳିବ। ଆସନ୍ତା 6 ତାରିଖ ଅର୍ଥାତ୍ ମଙ୍ଗଳବାର ଠାରୁ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେବ। ଆଜି ରାଜ୍ୟରେ ଟିକାକରଣରେ ପୁଣି ରେକର୍ଡ ହୋଇଛି। ଆଜି ରେକର୍ଡ 2,52,080 ଜଣକୁ ଟିକାକରଣ କରାଯାଇଛି। 45 ବର୍ଷରୁ 69 ମଧ୍ୟରେ 1,69,000 ପ୍ରଥମ ଡୋଜ୍ ନେଇଛନ୍ତି। ଏହି ବର୍ଗରେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 725 ଜଣ। ସେହିଭଳି 60 ବର୍ଷରୁ ଅଧିକ ବର୍ଗର ଲୋକେ ପ୍ରଥମ ଡୋଜ୍ ନେଇଛନ୍ତି 68,167, ଆଉ ଦ୍ୱିତୀୟ ଡୋଜ୍ ନେଇଛନ୍ତି 10,140। ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠି ଲେଖି ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଔଷଧ, ଆଇସିୟୁ ଏବଂ ଇଞ୍ଜେକ୍ସନ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ପିପିଲି ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରଚାର କରୁଥିଲା ବେଳେ ବିଜେପି କର୍ମୀଙ୍କୁ ଆକ୍ରମଣର ଅଭିଯୋଗ ଆସିଛି। ଏହାକୁ କେନ୍ଦ୍ର କରି ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ବିଜେଡି ସମର୍ଥକ ଏହି ଆକ୍ରମଣ କରିଥିବା ବିଜେପି କର୍ମୀ ଅଭିଯୋଗ ଆଣିଥିଲେ ଏବଂ ନିର୍ବାଚନ ହାରିବା ଭୟରେ ବିଜେପି ମିଛ ଅଭିଯୋଗ କରୁଛି ବୋଲି ବିଜେଡି କହିଛି। ଏହାରି ଭିତରେ ଥାନା ଆଗରେ ଧାରଣା ଦେଇଥିବା ବିଜେପି ଆଉ ବିଜେଡି କର୍ମୀଙ୍କୁ ବୁଝାସୁଝା ପରେ ଧାରଣାରୁ ଉଠାଯାଇଛି। ପିପିଲି ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କରିଛି ବିଜେଡି। 30 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକାରେ ନବୀନ ପଟ୍ଟନାୟକ ଏବଂ 7 ଜଣ ମନ୍ତ୍ରୀଙ୍କର ନାଁ ରହିଛି। ଏହାଛଡ଼ା ପ୍ରଣବ ପ୍ରକାଶ ଦାସ, ପୁରୀର ନେତା ମହେଶ୍ୱର ମହାନ୍ତି, ପିନାକୀ ମିଶ୍ର, ସଞ୍ଜୟ ଦାସବର୍ମା ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗିବେ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଷ୍ଟାର ପ୍ରଚାରକ ତାଲିକାରେ ନାହାନ୍ତି। ଏହି ତାଲିକାରେ ଓଲିଉଡ ଷ୍ଟାର ଅରିନ୍ଦମ ରାୟ ଆଉ ଆକାଶ ଦାସ ନାୟକଙ୍କର ନାଁ ସାମିଲ କରାଯାଇଛି। ବିଜେଡିର ଯୁବ ବ୍ରିଗେଡ କୁହାଯାଉଥିବା ଅରୁଣ ସାହୁ ଆଉ ପ୍ରତାପ ଜେନାଙ୍କର ନାଁ ଷ୍ଟାର ପ୍ରଚାରକ ତାଲିକାରେ ନାହିଁ। ବିଭିନ୍ନ ଘଟଣାରେ ଏହି ଦୁଇ ନେତା ବିବାଦକୁ ଆସିବା ପରେ ପିପିଲି ଷ୍ଟାର ପ୍ରଚାରକ ତାଲିକାରୁ ଏମାନଙ୍କୁ ବାଦ ଦିଆଯାଇଥିବାର ଚର୍ଚ୍ଚା ହେଉଛି। ଲଟେରୀରେ ମିଳିବ ମଦ ଦୋକାନ ପାଇଁ ଲାଇସେନ୍ସ। ରାଜ୍ୟରେ ପ୍ରାୟ 1300 ମଦ ଦୋକାନ ପାଇଁ ଲାଇସେନ୍ସ ନେବାକୁ ଅନଲାଇନରେ ଆବେଦନ କରିଛନ୍ତି 20,000 ଲୋକ। ପ୍ରତି ଆବେଦନକାରୀଙ୍କ ଠାରୁ 1 ଲକ୍ଷ ଟଙ୍କା ଆବେଦନ ରାଶି ନିଆଯାଉଛି, ଯାହା ଫେରସ୍ତ ହେବ ନାହିଁ। ଏହା ସତ୍ତ୍ୱେ ଗୋଟିଏ ଦୋକାନ ପାଇଁ ହାରାହାରି 15 ଜଣ ଆବେଦନ କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ଲାଗି ରାଜ୍ୟ ଅବକାରୀ ବିଭାଗ ସବୁ ମଦ ଦୋକାନ ପାଇଁ ଲାଇସେନ୍ସ ଦେବାକୁ ଏଥର ଲଟେରୀ ବ୍ୟବସ୍ଥା ଆରମ୍ଭ କରିଛି। ଆଉ ଏହି ଲଟେରୀ ଲାଗିଲେ ମଦ ଦୋକାନ ପାଇଁ ଲାଇସେନ୍ସ ମିଳିବ। ଲାଇସେନ୍ସର ଅବଧି ରହିବ 5 ବର୍ଷ। ଥରେ ଲାଇସେନ୍ସ ମିଳିଲେ 5 ବର୍ଷ ପର୍ଯ୍ୟନ୍ତ ମଦ ଦୋକାନ ଚଲେଇ ହେବ। ତାତିରୁ ମିଳିଲା ଆଶ୍ୱସ୍ତି। 40 ଡିଗ୍ରୀ ଉପରେ ରାଜ୍ୟର 9ଟି ସହରର ତାପମାତ୍ରା। 42 ଡିଗ୍ରୀ ସହ ମାଲକାନଗିରି ଆଜି ସବୁଠାରୁ ଉତ୍ତପ୍ତ ସହର। ସମ୍ବଲପୁରରେ 41.6, ତାଲଚେରରେ 41.5, ଟିଟଲାଗଡ଼ରେ 41.2, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ଭୁବନେଶ୍ୱରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ତାପମାତ୍ରା କମିଛି। ଏଠାରେ ତାପମାତ୍ରା 38.2 ଡିଗ୍ରୀ ସେଲସିୟସ ରହିଛି। ବୁଧବାର ଭୁବନେଶ୍ୱରର ତାପମାତ୍ରା 44.6 ଡିଗ୍ରୀ ଥିଲା, ଯାହା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବରେ ଭୁବନେଶ୍ୱର ଏହି ତାଲିକାରେ ଯୋଡ଼ି ହୋଇଥିଲା। ସାରଳା ସାହିତ୍ୟ ସଂସଦର ବାର୍ଷିକ ସମାରୋହରେ ଯୋଗ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ।
କଟକର ସାରଳା ଭବନରେ ଆୟୋଜିତ ଉତ୍ସବରେ ଯୋଗଦେଇ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବାକୁ ଉପରାଷ୍ଟ୍ରପତି କହିଛନ୍ତି। ଆଦିକବି ସାରଳା ଦାସଙ୍କର 600ତମ ଜନ୍ମଜୟନ୍ତୀ ଅବସରରେ ମାତୃଭାଷା ପାଇଁ ସାରଳା ଦାସଙ୍କର ତ୍ୟାଗ ସମ୍ପର୍କରେ ଭେଙ୍କିୟା ବର୍ଣ୍ଣନା କରିଛନ୍ତି। ବିଚାର ବିଭାଗରେ ଆଞ୍ଚଳିକ ଭାଷାର ବ୍ୟବହାର ଉପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ଅବସରରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ କଳିଙ୍ଗ ରତ୍ନ ସମ୍ମାନ ପ୍ରଦାନ କରାଯାଇଛି। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଯୋଗଦେବେ। ଆସାମର କରିମଗଞ୍ଜ ଅଞ୍ଚଳରେ କାରରୁ ମିଳିଥିବା ଇଭିଏମ୍କୁ ନେଇ ରାଜନୀତି ତେଜିଛି। ଏହି ଘଟଣାରେ ଜଣେ ପ୍ରିଜାଇଡିଂ ଅଫିସର ସମେତ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। କରିମଗଞ୍ଜ ଜିଲ୍ଲାର 149 ନମ୍ବର ବୁଥରେ ପୁନଃ ମତଦାନ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଅପରପକ୍ଷରେ ଗୃହମନ୍ତ୍ରୀ କହିଛନ୍ତି, ଅଭିଯୋଗ ସତ ଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଗାଡ଼ି ଭିତରୁ ଇଭିଏମ୍ ଉଦ୍ଧାର ହେବା ଘଟଣାକୁ ନେଇ ନିର୍ବାଚନ କମିଶନଙ୍କୁ ଟ୍ୱିଟ୍ କରି ଅଭିଯୋଗ କରିଥିଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କରୋନାରେ ସଂକ୍ରମିତ ହୋଇଛନ୍ତି ଜଣାଶୁଣା ଶିଳ୍ପପତି ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ସ୍ୱାମୀ ରବର୍ଟ ଭଦ୍ରା। ଫେସବୁକରେ ଏନେଇ ସୂଚନା ଦେଇଛନ୍ତି ରବର୍ଟ। ରବର୍ଟ ନିଜ ପୋଷ୍ଟରେ ଲେଖିଛନ୍ତି ଯେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ଏବେ ସେ ସଂକ୍ରମିତ ହୋଇଛନ୍ତି। ତାଙ୍କ ପାଖରେ କୌଣସି ଲକ୍ଷଣ ନାହିଁ, ସିମ୍ପଟମ୍ ନାହିଁ। ସେ ଆଉ ପ୍ରିୟଙ୍କା ସମସ୍ତ କୋଭିଡ ପ୍ରୋଟୋକଲ ମାନି ସଙ୍ଗରୋଧରେ ଅଛନ୍ତି। ଭିଡ଼ିଓ ବାର୍ତ୍ତା ଜାରି କରି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି, କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ ସେ ନିଜକୁ ସଙ୍ଗରୋଧରେ ରଖିଛନ୍ତି। ଟିକା ନେବା ପାଇଁ ଅନାଗ୍ରହ। ଲୋକଙ୍କ ଭିତରେ ଟିକା ନେବାକୁ ଅନାଗ୍ରହ କାରଣରୁ ଦେଶରେ 6 ପ୍ରତିଶତରୁ ଅଧିକ ଟିକା ନଷ୍ଟ ହେଉଥିବାର କଥା କହିଥିଲେ ପ୍ରଧାନମନ୍ତ୍ରୀ। ଏହାରି ଭିତରେ ଉତ୍ତରାଖଣ୍ଡର ଉତ୍ତର କାଶୀରୁ ଆସିଛି ଏକ ପ୍ରେରଣାଦାୟୀ ଚିତ୍ର। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ବୟସ୍କ ଲୋକଙ୍କୁ ପାହାଡ଼, ନଦୀ ଭଳି କଷ୍ଟଦାୟକ ରାସ୍ତାରେ ପାର ହେଉଥିବାର ଦୃଶ୍ୟ। ଏମାନଙ୍କର ବୟସ 80 ବର୍ଷରୁ ଅଧିକ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, କରୋନା ଟିକା ନେବା ପାଇଁ ଏମାନଙ୍କ ଭିତରେ ଆଗ୍ରହ ଏତେ ଅଧିକ ଯେ ପାହାଡ଼, ଜଙ୍ଗଲ ଘେରା କଷ୍ଟଦାୟକ ରାସ୍ତାରେ ଯାଇ ସେମାନେ ହସ୍ପିଟାଲରେ ପହଞ୍ଚିଛନ୍ତି। ଦୀର୍ଘ 8 କିଲୋମିଟରର ଏଭଳି ରାସ୍ତାରେ ଚାଲି ଚାଲି ହସ୍ପିଟାଲରେ ପହଞ୍ଚି ଟିକା ନେଇଛନ୍ତି ଏହି ମହିଳାମାନେ, ଏହି ବ୍ୟକ୍ତିମାନେ।